ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁନ୍ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ପ୍ରଥମ ଘରରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନରେ ବର୍ତ୍ତମାନ ଆସିଛନ୍ତି, 15 ମେ 2025ରେ ଆସିଛନ୍ତି। ତ ସ୍ୱାସ୍ଥ୍ୟ ବିଷୟରେ ବିଚାର କଲେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହରେ ଗୋଟିଏ ବର୍ଷ ଧରିକି ରହିବେ, ବର୍ତ୍ତମାନ ଯେହେତୁ ଆସିଛନ୍ତି। ତ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହକୁ ଚାଲିଯିବେ ତ 7 ଜୁନକୁ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଟିକେ ଇନଫେକ୍ସନ୍, କଫ, ଥଣ୍ଡା ଜଲ୍ଦି ଲାଗିଯାଇପାରେ ବା କେବେ କେବେ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର କମଜୋର ହୋଇଯାଇପାରେ, କାହିଁକିନା ଯେବେ ମଙ୍ଗଳ ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ, ଦ୍ୱାଦଶ ଗୃହରେ ଗୋଚର କରିଥାନ୍ତି ତ ରାଶିଠାରୁ ଟିକେ, ତେଣୁ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଟିକେ ଡାଉନ୍ ହେଇଯାଇପାରେ ବା ଆପଣଙ୍କର ଯାହା ଆପଣ କାମ କରୁଛନ୍ତି ଆପଣଙ୍କୁ ଅଳସୁଆ ଅଧିକ ଲାଗିପାରେ। ତ ଏଠି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ, କିନ୍ତୁ ସେତେ ବି ଖରାପ ନାହିଁ। କିନ୍ତୁ ମଙ୍ଗଳଙ୍କ ପାଇଁ ଏନର୍ଜି କମଜୋର ରହିବ, ଇମ୍ୟୁନିଟି ୱିକ୍ ଲାଗିବ ଏବଂ ତା ସହିତ ଆପଣଙ୍କର ଅଳସ୍ୟ ଭାବ ମଧ୍ୟ ରହିବ। ତେଣୁ ଏସବୁକୁ ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ଦେଖିବେ ଆପଣଙ୍କ ମନ ଏବଂ ଶରୀର ମଧ୍ୟ ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଯେବେ ଯେଉଁ ଚନ୍ଦ୍ରମା ପଞ୍ଚମ ଘରର ସ୍ୱାମୀ ହେଇକି ପଞ୍ଚମରେ ଯଦି ମଙ୍ଗଳ ନୀଚରେ ଥାଆନ୍ତି ନା, ଏଠି ଗୁରୁ ମଧ୍ୟ ବହୁତ ଭଲରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି ମଧ୍ୟ। ତେଣୁ ପାଠପଢ଼ାକୁ ଦେଖିବାକୁ ଗଲେ ପାଠପଢ଼ା ଆପଣଙ୍କର ବହୁତ ଭଲ ହେବ। ଯଦି କିଛି ପଢ଼ିବା ପାଇଁ ଆପଣ ଚାହୁଁଛନ୍ତି, ଯଦି କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଯଦି କିଛି ଏକ୍ଜାମ୍ ଅଛି, ନିଶ୍ଚିତ ଆପଣ କରିପାରନ୍ତି, ବହୁତ ଭଲ ଅଛି, କାହିଁକିନା ମଙ୍ଗଳ ନୀଚରେ ଅଛନ୍ତି ସତ ପଞ୍ଚମରେ। ତେଣୁ ଆପଣଙ୍କର ପାଠପଢ଼ା ଭଲ ରହିବ, କିନ୍ତୁ ମନ ଆପଣଙ୍କର ସ୍ଥିର ରହିବ ନାହିଁ। ମନ ଆପଣଙ୍କର ଗେମ୍ରେ, ଟେକ୍ନୋଲୋଜିରେ କିମ୍ବା ଆପଣଙ୍କର ଫୋନ୍ରେ, ଟିଭିରେ, ବନ୍ଧୁଙ୍କ ସହିତ ଟାଇମ୍ ଆପଣ ବିତେଇବେ କିମ୍ବା ଅଲଗା ଅଲଗା କାମରେ ଆପଣ ମନ ଦେବେ। ପାଠରେ ଆପଣଙ୍କର ମନ ଲାଗିବ ନାହିଁ, ମନ ଡାଇଭର୍ଟେଡ଼ ହେବ। ତେଣୁ ଆପଣ ନିଜ ମନକୁ ପ୍ରଥମେ ସ୍ଥିର କରନ୍ତୁ, ପାଠରେ ମନ ଦିଅନ୍ତୁ, ନହେଲେ ସମସ୍ୟା ତ ନିଶ୍ଚିତ ଆସିବ। ପାଠ ଆପଣଙ୍କର ଭଲ ହେବ ନାହିଁ, ପୁଣି ତା ଭିତରେ ଆପଣଙ୍କର ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ପୁରେଇବେ, ମୁଣ୍ଡ ମଧ୍ୟ ଟେନସନ୍ ହେବ। ତେଣୁ ଆପଣଙ୍କର ମନକୁ ସ୍ଥିର କରନ୍ତୁ, କାହିଁକିନା ମଙ୍ଗଳ ଏଠି ପଞ୍ଚମରେ ନୀଚରେ ଅଛନ୍ତି। ତେଣୁ ଯଦି ନୂଆ କିଛି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ଏଠି ଭଲ ଅଛି। ପାଠପଢ଼ାକୁ ନେଇକି ଆପଣଙ୍କର ସବୁକିଛି ବେଟର୍ ଦେଖାଦେଉଛି, ଭଲ ହିଁ ଦେଖାଦେଉଛି, କିନ୍ତୁ ମନକୁ ପ୍ରଥମେ ସ୍ଥିର କରନ୍ତୁ, ଆଉ ସବୁ ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଆପଣ ତ ଜାଣିଥିଲେ, ପଞ୍ଚମ ଗୃହରେ ଶିକ୍ଷା କ୍ଷେତ୍ରରେ କହିଲି, ତ ଚନ୍ଦ୍ରମା ହେଉଛନ୍ତି ପଞ୍ଚମ ଘରର ଅଧିପତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ଯେଉଁ ଆପଣଙ୍କର ପ୍ରେମ ରିଲେସନରେ ଯିଏ ଅଛନ୍ତି, ସେ ମୁଡ଼ି ସ୍ୱଭାବର ବନିଯାଇପାରନ୍ତି, ମୁଡ଼ି ସ୍ୱଭାବର ରହିବେ, ତାଙ୍କ ମନ ଚଞ୍ଚଳତା ରହିଥିବ, କାହିଁକିନା ପଞ୍ଚମ ଘରର ସ୍ୱାମୀ ଚନ୍ଦ୍ରମା, ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା। ତେଣୁ ଆପଣ ଯାହା ସହିତ ଯାହାକୁ ଲଭ୍ କରୁଛନ୍ତି, ତାଙ୍କ ସ୍ୱଭାବ ଏମିତି ହିଁ ହେଇଥାଏ। ତ ସତରେ ଏମିତି ହେଇଛି କି ନାହିଁ, ସେଇଟା ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଟିକେ ଜାଣିବେ କି ଆପଣଙ୍କର ଜୀବନସାଥୀଙ୍କ ମନ ସତରେ ଚଞ୍ଚଳତା, ମୁଡ଼ି ସ୍ୱଭାବର ସବୁବେଳେ ରହୁଛି କି ନାହିଁ।
ତ ଯାହା ସହିତ ଆପଣ ଏକଥା ଏଥିପାଇଁ କୁହାଯାଉଛି, କାରଣ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା 64 କଳାର ଜ୍ଞାନ ବୋଲି କୁହାଯାଏ ଏବଂ ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱର ଗ୍ରହ। ତେଣୁ ମନ ଚଞ୍ଚଳତା ନିଶ୍ଚିତ ସେ କରେଇଥାନ୍ତି। ଯେହେତୁ ମନର କାରକ ଚନ୍ଦ୍ରମା ହେଇଥାନ୍ତି, ତ ସେ ଆପଣ ଯାହାକୁ ଭଲ ପାଉଛନ୍ତି କେବେ କେବେ ବହୁତ ଖୁସି ହେଇଯିବେ, ତ କେବେ କେବେ ବହୁତ ଦୁଃଖ ମଧ୍ୟ କରିଥାନ୍ତି। ମୁଡ୍ ତାଙ୍କର ବଦଳି ଯାଇଥାଏ ସବୁ ସମୟରେ। ହେଲେ ଏଇ ମାସରେ ଯଦି ବିଶେଷ ଭାବରେ ଆଲୋଚନା କରାଯିବ, ମଙ୍ଗଳ ଆପଣଙ୍କର ପଞ୍ଚମରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରେମ ଜୀବନରେ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଅଗ୍ରସର ରହିବ। ନିଜ ତରିକାରେ ସେ କାମ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଲଭର ତ ଡୋମିନେଟିଭ୍ ମଧ୍ୟ କରିପାରନ୍ତି। ତ ଅଳ୍ପ ସମୟ ପାଇଁ ସେଇଟା ରହିଛି, ଯାହା ବି କହିଲି, ଯାହାକି 10 ଜୁନ ପର୍ଯ୍ୟନ୍ତ ସେଇଟା ରହିଛି। କିନ୍ତୁ ତାପରେ ପ୍ରେମ ଜୀବନ ବହୁତ ଭଲ ଦେଖାଯାଉଛି, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଯେଉଁ ଗୁରୁ ବୃହସ୍ପତି କେନ୍ଦ୍ରକୁ ଆସିଛନ୍ତି। ତେଣୁ ଆପଣଙ୍କ ଭିତରେ ମ୍ୟାଚୁରିଟି ରହିବ, ଆପଣଙ୍କର ଭଲ ତରିକାରେ ଆଗକୁ ବଢ଼ିବେ, ଆଡ଼ଜଷ୍ଟମେଣ୍ଟ କରିବେ, ପ୍ରେମ ଜୀବନରେ ମ୍ୟାଚୁରିଟି ଆସିବ, ମୌଜ ମଜଲିସ୍ କରିବେ ମଧ୍ୟ ଏବଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବନେଇକି ଚାଲିବେ। ତ ପ୍ରେମ ଜୀବନ ବହୁତ ଭଲ ଦେଖାଯାଉଛି। ତ ଅଳ୍ପ ସମୟ ପାଇଁ ଯେଉଁ 10 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 6 ଜୁନକୁ ଚତୁର୍ଥ ସ୍ଥାନକୁ ଆସିଯିବେ। ତ ବୈବାହିକ ଜୀବନ 6 ଜୁନ ପରେ ବହୁତ ଭଲ ଦେଖାଦେଉଛି। କିନ୍ତୁ 6 ଜୁନ ପୂର୍ବରୁ ଯେହେତୁ ତୃତୀୟ ସ୍ଥାନରେ ବୁଧ ଅଛନ୍ତି, ଜୀବନସାଥୀଙ୍କର ଶରୀର ଟିକେ ଖରାପ ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇକି ପଜିଟିଭ ସେତେ ବି ଦେଖାଯାଉନାହିଁ, ଯେହେତୁ ବୁଧ ତୃତୀୟ ଗୃହରେ ରହିଛନ୍ତି। ତ ଯେତେବେଳେ ଚତୁର୍ଥ ଗୃହକୁ ବୁଧ ଆସିଯିବେ, ସେତେବେଳେ ବେଟରମେଣ୍ଟ ରହିବ। ବୁଧ ନିଜ ଗୃହକୁ ପ୍ରବେଶ କରିବେ ଚତୁର୍ଥ ଗୃହକୁ, ତ ଚତୁର୍ଥ ଗୃହକୁ ମଧ୍ୟ ଷ୍ଟ୍ରଙ୍ଗ ବନେଇବେ। ତ ବୈବାହିକ ଜୀବନକୁ ନେଇକି ଭଲ ଯୋଗ ମଧ୍ୟ ସେହି ସମୟରେ ରହିବ, ଯେତେବେଳେ ଚତୁର୍ଥ ଗୃହକୁ ବୁଧ ପ୍ରବେଶ କରିବେ। ତ ସେହି ସମୟରେ ଆପଣ ପ୍ଲାନିଂ କିଛି କରିବା ପାଇଁ ଚାହୁଁଛନ୍ତି, କରିପାରନ୍ତି। ଆଉ କିଛି ବୁଲାବୁଲିର ସଂଯୋଗ ମଧ୍ୟ ବନୁଛି। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ରହିବ। ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କର ଜୀବନସାଥୀକୁ କିଛି ଗୋଟେ ଗିଫ୍ଟ ଦେଇପାରନ୍ତି କିମ୍ବା କିଛି ଭଲ କରିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ବୈବାହିକ ଜୀବନରେ ବହୁତ ଭଲ ଦେଖାଦେଉଛି। ତ ଜୀବନସାଥୀଙ୍କ ମନ ରଖିଲା ଭଳିଆ କାର୍ଯ୍ୟ ମଧ୍ୟ କରିବେ। ଆଉ ଯଦି ଯେଉଁମାନଙ୍କର କନସିଭ୍ ହେଉନାହିଁ, କନସିଭ୍ ପାଇଁ କିଛି ଚିନ୍ତା କରୁଛନ୍ତି, ତ ଏଇ ମାସଟି ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର କନସିଭ୍ର ଯୋଗ ମଧ୍ୟ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ଗୃହକୁ ଚାଲିଯିବେ 7 ଜୁନକୁ। ତ ଏଇ ମାସରେ ଦେଖିବାକୁ ଗଲେ ଭାଗ୍ୟ ଟିକେ କମଜୋର ରହିଛି। ଯଦି କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି କିଛି, ଜୁନ୍ ମାସରେ ନ କରିକି ଯଦି ଜୁଲାଇ ମାସରେ କରିବେ, ତେବେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ବିଶେଷ ଭାବରେ କରିବା ପାଇଁ ଚାହୁଁଛନ୍ତି କିଛି, ତେବେ 7 ଜୁନ୍ ପୂର୍ବରୁ କରନ୍ତୁ, ସେଇଟା ମଧ୍ୟ ଭଲ ରହୁଛି। କିନ୍ତୁ ଜୁନ୍ ମାସଟି ସେତେ ବି ଭାଗ୍ୟ ପାଇଁ ସପୋର୍ଟିଭ୍ ନୁହେଁ, କାହିଁକିନା ଭାଗ୍ୟର ସ୍ୱାମୀ ମଙ୍ଗଳ ଷଷ୍ଠ ଗୃହକୁ ଆସିଯିବେ। କୁଣ୍ଡଳୀରେ ଷଷ୍ଠ ଗୃହ ଖରାପ ବୋଲି ମାନାଯାଏ। ରାହୁ କେତୁଙ୍କ ନକ୍ଷତ୍ରକୁ ଆସିବେ, ତେଣୁ ଭାଗ୍ୟ ଟିକେ କମଜୋର ରହିବ। ତ ଯାହା କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେ କାମ ଆପଣଙ୍କର ହେବ ସତ, କିନ୍ତୁ ବାଧା ଆସିବ, ସମସ୍ୟା ଆସିବ, ଏଞ୍ଜାଇଟି ମଧ୍ୟ ଆସିପାରେ। ତ ମଙ୍ଗଳ ଯେହେତୁ କମଜୋର ଅଛନ୍ତି, ତାଙ୍କ ପାଇଁ ଖାସ କରିକି ଆପଣ ଟ୍ରେଡ଼ିଂ କେଉଁଠି କରନ୍ତୁ ନାହିଁ। ଲଟେରୀ କରିବା ପାଇଁ ଲଗାଇବା ପାଇଁ ଯଦି ଭାବୁଛନ୍ତି, ସେଇଟା ମଧ୍ୟ କରନ୍ତୁ ନାହିଁ। ଏଇ ମାସଟି ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହୋଇପାରେ, ଆପଣ କେଉଁଠି ନା କେଉଁଠି ଫସି ଯାଇପାରନ୍ତି। ତ ଭାଗ୍ୟ ସେତେ କମଜୋର ଅଛି ଯେ ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ। ତେଣୁ ଭାଗ୍ୟ ଜଡ଼ିତ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇ ମାସରେ ଟୋଟାଲ୍ କରନ୍ତୁ ନାହିଁ, ରହିଯାଆନ୍ତୁ ଜୁଲାଇ ମାସକୁ, ଆପଣଙ୍କ ପାଇଁ ସେତେବେଳେ ସପୋର୍ଟିଭ୍ ରହିବ। ଆଉ ଯଦି କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ କିମ୍ବା ଘର କିଣିବା ପାଇଁ, ଘରର ଜିନିଷ କିଣିବା ପାଇଁ, ତ ଏଇ ମାସ ବି ସେତେ ବି ସପୋର୍ଟିଭ୍ ଦେଖାଯାଉନାହିଁ। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ମଧ୍ୟ ଏଇ ମାସରେ ଆପଣ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ବର୍ତ୍ତମାନ ଆସିଛନ୍ତି। ତ ଚତୁର୍ଥ ସ୍ଥାନରେ ଗୋଟିଏ ବର୍ଷ ରହିବେ ଏବଂ ଦଶମ ସ୍ଥାନକୁ ସପ୍ତମ ଦୃଷ୍ଟିରେ ଦେଖିବେ। ତେବେ ଯେବେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି ଦଶମ ସ୍ଥାନକୁ, ମାନେ ବହୁତ ଭଲ ହିଁ ଦେଖାଦେଉଛି। ତ ଗୁରୁ ହେଉଛନ୍ତି କ'ଣ? ଶୁଭ ଗ୍ରହ। ତେଣୁ ଶୁଭ ଗ୍ରହଙ୍କର ଦୃଷ୍ଟି ଯେହେତୁ କ୍ୟାରିୟର ଉପରେ ପଡ଼ୁଛି, ତ କ୍ୟାରିୟର ପାଇଁ ବହୁତ ଭଲ।
ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଜ୍ଞାନ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣ ଜ୍ଞାନ ନିଜର ଆହରଣ କରିବା ସହିତ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବେ। ଯେବେ ଗୁରୁ ବୃହସ୍ପତି ଦଶମ ଗୃହକୁ ଦେଖନ୍ତି ନା, ଏଠି ଯେଉଁମାନଙ୍କର ଚାକିରି ନାହିଁ ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଇଣ୍ଟରଭ୍ୟୁରେ କଲ୍ ଆସିବ ଏବଂ ସ୍ଥାୟୀ ଭାବରେ ଚାକିରିରେ ଆପଣ ଜଏନ୍ ମଧ୍ୟ କରିପାରନ୍ତି। ତ ଏଠି ଗୁରୁ ହେଉଛନ୍ତି ଜ୍ଞାନର କାରକ ଏବଂ ମ୍ୟାଚୁରିଟିର କାରକ। ଗୁରୁ ହେଉଛନ୍ତି ଦୟାଳୁ ମଧ୍ୟ। ତେଣୁ ଯଦି ପୂର୍ବରୁ କୌଣସି ପଲିଟିକ୍ସରେ ଆପଣ ଫସି ଯାଇଥିଲେ, କର୍ମକ୍ଷେତ୍ରରେ, କ୍ୟାରିୟରରେ ସମସ୍ୟା ଆସୁଥିଲା, ବାଧା ସୃଷ୍ଟି ହେଉଥିଲା, ଆପଣ ଅଯଥା କଥାରେ ପଡ଼ିଯାଇଥିଲେ, ଏଠି ନିଶ୍ଚିତ ଗୁରୁ ବୃହସ୍ପତି ଆପଣଙ୍କୁ ବାହାର କରିବେ। ଆଉ ଗୁରୁ ଆପଣଙ୍କୁ ଜ୍ଞାନ, ମ୍ୟାଚୁରିଟି ପ୍ରଦାନ କରିବେ। ଆପଣଙ୍କ ଭିତରେ ସମଜଦାରୀ ମଧ୍ୟ ଆସିବ, ସ୍ମାର୍ଟ ୱାର୍କ ତରିକାରେ କାମ କରିବେ। ଯଦି ଆପଣ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟ କାମ କରୁଛନ୍ତି, କାଉନସିଲିଂ କାମ କରୁଛନ୍ତି, ଟିଚିଂ କାମ କରୁଛନ୍ତି, ତେବେ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, କାମରେ ସହଯୋଗ ମଧ୍ୟ କରିବେ। ତ ବହୁତ ଭଲ କ୍ୟାରିୟରକୁ ନେଇକି ଏ ମାସଟି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ଯେହେତୁ ସପ୍ତମ ଗୃହ, ତ ସପ୍ତମ ଗୃହର ସ୍ୱାମୀ ବୁଧ ଚତୁର୍ଥ ସ୍ଥାନକୁ ଆସିଯିବେ। ତ 6 ଜୁନ୍ ପରେ ଆପଣଙ୍କର ବୁଧ କେନ୍ଦ୍ରକୁ ଯେହେତୁ ଆସିବେ, ଆପଣଙ୍କର ବିଜନେସ୍କୁ ନେଇକି ବହୁତ ଭଲ ଦେଖାଦେଉଛି। ଯାହା କିଛି ସମସ୍ୟା ରହିଥିଲା ବିଜନେସ୍ରେ, ସେସବୁ ଆପଣଙ୍କର ଦୂର ହେବ। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ଆପଣଙ୍କର ପୁରା ହେବ। ଆଉ ଯଦି ଆପଣ କୌଣସି ଯଦି ଇନକମ୍ ଆପଣଙ୍କର ଆସୁନଥିଲା, ଏଇ ମାସରେ ଆପଣଙ୍କର ଇନକମ୍ ଗ୍ରୋଥ୍ ଦେଖାଦେଉଛି, ଡେଲି ଇନକମ୍ରେ ଗ୍ରୋଥ୍ ରହିଛି। ବିଜନେସ୍କୁ ନେଇକି ଏଇ ମାସଟି ସପୋର୍ଟିଭ୍ ରହିଛି। ଯେହେତୁ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି, ତେଣୁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ, ସପୋର୍ଟିଭ୍ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ। ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ, ତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଆଉ ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।